କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା ଘଟଣାର ତୀବ୍ର ପ୍ରତିବାଦରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବିରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଚମ୍ପୁଆ ଥାନା ଘେରାଉ କରିଛି। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କୁ ରାଜନୈତିକ କାରଣରୁ ହତ୍ୟା କରାଯାଇଥିଲା। ଏହା ପଛରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ ଆସିଛି।
ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଡେଭଲପ୍ କାମ ଚାଲିଛି, ଉନ୍ନତି ଚାଲିଛି, ସେଥିରେ ଆଜି ଓଡ଼ିଶାରେ ବିଜେଡ଼ି ସରକାର ଧରାଶାୟୀ ହେବା ପାଇଁ ଯାଉଛି। ଆଜି ତାର ପାଦ ତଳୁ ମାଟି ଖସି ଯାଉଛି। ସେଥିପାଇଁ ଆଜି ସେ ରାଜନୀତିର ହିଂସାର ଆଶ୍ରୟ ନେଉଛି।
ତେଣୁ ତାଙ୍କୁ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ଚମ୍ପୁଆ ଯୁବ ମୋର୍ଚ୍ଚା ଥାନା ଘେରାଉ କରିବା ସହିତ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି। ଏଥିରେ ରାଜ୍ୟ ପରିଷଦ ସଭ୍ୟ ଦେବପ୍ରସାଦ ମିଶ୍ର, ଜିଲ୍ଲା ସମ୍ପାଦକ ସିଦ୍ଧାର୍ଥ ସିଂ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ବିକାଶ ସରୋଗୀ, ରାଜେଶ ଆଚାର୍ଯ୍ୟ, ଅମିତ ସାହୁ, ସଞ୍ଜୟ ମହାନ୍ତି, ସଞ୍ଜୟ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପିର କର୍ମୀମାନେ ଏକ ପଟୁଆରରେ ବାହାରି ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଥାନା ଫାଟକ ଆଗରେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ये तो बंगाल जैसा सरकार बना दे रहे, जैसे बंगाल में था, लेकिन आने वाला बंगाल भी उड़ीसा बन गया। ये हमारे लिए बहुत दुर्भाग्य का बात है, ऐसा नहीं होना चाहिए। नवीन सरकार अगर पूरा एक नंबर मुख्यमंत्री दिखाते हैं तो मैं उसमें उसको एक नंबर मुख्यमंत्री तब मानूंगा जब ये प्रताप जेना को जेल भेजेंगे।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।